ଏଇଟା ତ ସେଇ ଆଡ୍ରେସ୍, କିନ୍ତୁ ଏ ଜାଗାଟା ଏତେ ଅଜବ ଲାଗୁଛି। ଏଠି ତ କିଏ ବି ଦେଖାଯାଉନାହାନ୍ତି। ଡୋରଟା ନକ୍ କରିକି ଦେଖେ। ହ୍ୟାଲୋ, ଏକ୍ସକ୍ୟୁଜ ମି, ଆରେ କିଏ କୋଉଠି ଅଛନ୍ତି? ହ୍ୟାଲୋ।
କିଏ ଏ ଘର ଭିତରକୁ କେମିତି ଆସିଲ? କାହାକୁ ଦେଖା କରିବାକୁ ଚାହୁଁଛ? ତମେ?
ହଁ, ମୁଁ। ତମକୁ କ'ଣ ଲାଗିଲା, ତମେ ମୋ ପୁରା ପରିବାର ଲୋକମାନଙ୍କ ଜୀବନକୁ ବିପଦରେ ପକେଇକି ଏମିତି ଖସିଯିବ ଆଉ ମୁଁ ତମକୁ ଆରାମରେ ଛାଡ଼ିଦେବି? ହୁଁ।
ନାଇଁ ନାଇଁ, ତମେ ଯେମିତି ଭାବୁଛ ସେମିତି କିଛି ନାହିଁ। ଆଉ ସେମିତିରେ ବି ତମ ପରିବାର ସହିତ ମୋର କୌଣସି ଶତ୍ରୁତା ନାହିଁ।
ଏ, ଯଦି କୌଣସି ଶତ୍ରୁତା ନଥିଲା, ତାହେଲେ ମୋ ପରିବାର ଲୋକମାନଙ୍କୁ ଆଇସ୍ ଷ୍ଟାଚୁ କାହିଁ ବନେଇଥିଲ? ତମେ ଆମ ଘରକୁ ଭୂତ ଗୋଡ଼େଇବା ପାଇଁ ଯାଇଥିଲ ନା? ହୁଁ, ଏବେ ଜେଲରେ ଯାଇକି ଭୂତ ଗୋଡ଼େଇବ।
ଦେଖ, ମୁଁ କାହାର କିଛି କ୍ଷତି କରିବାକୁ ଚାହୁଁନଥିଲି। ବାଧ୍ୟ ହେଇ ମୋତେ ଏସବୁ କରିବାକୁ ପଡ଼ିଲା, କାହିଁକି ନା ତମ ପରିବାରର ଜଣେ ସଦସ୍ୟ ମୋର ଗୋଟେ ମୂଲ୍ୟବାନ ଜିନିଷ ଚୋରି କରି ନେଇଥିଲା। ଆଉ ସେଇଟାକୁ ଫେରେଇ ଆଣିବା ପାଇଁ ତମ ପରିବାରର ସମସ୍ତ ସଦସ୍ୟଙ୍କୁ ମୋତେ ବରଫ ମୂର୍ତ୍ତି ବନେଇବାକୁ ପଡ଼ିଲା।
ଏ ଫାଲତୁ କଥା ବନ୍ଦ କର। ମୋ ପରିବାରରେ କେହି ବି ଚୋର ନାହାନ୍ତି, ବୁଝିପାରିଲ?
ଭାଇ।
ହଁ।
ତମେ ବିବେକ ବାବୁଙ୍କୁ ଦେଖିଛ?
ନାଇଁ ତ। ଆଉ ଆଜି ତାର କିଛି ମିଟିଂ ବି ନାହିଁ। ତମେ ତାକୁ ଫୋନ୍ କରି ପଚାରୁନ ସେ କୋଉଠି ଅଛି।
ମୁଁ ତାଙ୍କୁ ଫୋନ୍ କରିଥିଲି ଭାଇ, କିନ୍ତୁ ସେ ଫୋନ୍ ଉଠାଉନାହାନ୍ତି।
ତମେ ଜମା ବି ଟେନସନ୍ ନିଅନି, ସେ ୱାର୍କରେ ଯାଇଥିବ, ଆସିଯିବ।
ଆଜ୍ଞା। ମୁଁ ଖାଲି ଅଯଥାରେ ଏତେ ଟେନସନ୍ ନେଉଛି। ବିବେକ ବାବୁଙ୍କର ବି କିଛି ଡ୍ରେସ୍ ରହିଯାଇଛି, ମୁଁ ଯାଉଛି ତାକୁ ଧୋଇଦେବି। ଏଇଟା କ'ଣ? ଏସବୁ ବିବେକ ବାବୁଙ୍କ ପାଖରେ କେମିତି ଆସିଲା? ତାମାନେ ବିବେକ ବାବୁ ସେ ଯାଦୁକରକୁ ଖୋଜିବାକୁ ଯାଇନାହାନ୍ତି ତ? ମୁଁ ଏସବୁ ମମିଙ୍କୁ କହିବି କି ନାହିଁ? ନାଇଁ ନାଇଁ, ଏଇଟା କ'ଣ?
ଫେରାର ହେଇ ସେଇମାନେ ଆସନ୍ତି ଯେଉଁମାନେ ଅପରାଧ କରିଥାନ୍ତି। ମୁଁ ତ ନିର୍ଦ୍ଦୋଷ, ସେଥିପାଇଁ ମୋତେ ବେଲ୍ ମିଳିଗଲା।
ଏ ବିଷୟରେ ମୁଁ କୋଉଠି ଗୋଟେ ପଢ଼ିଥିଲି, ଯେଉଁ ଅପରାଧୀମାନେ ପୋଲିସକୁ ସହଯୋଗ କରନ୍ତି ଆଉ ଭଲ ବ୍ୟବହାର ଦେଖାନ୍ତି, ପୋଲିସ ତାକୁ ଛାଡ଼ିଦିଏ।
ତାମାନେ ମମି ସୁଗନ୍ଧାକୁ ବେଲରେ ନେଇକି ଆସିଥିଲେ, ସେ କଥା କାହାକୁ କହିନାହାନ୍ତି କାହିଁକି?
ଆସ ମୋ ସାଙ୍ଗରେ ଆସ।
ବିବେକ ବାବୁ ଏମିତି ରାଗୁଛନ୍ତି କାହିଁକି? ନାଇଁ, ମୁଁ ଏ ପେପର କାହା ହାତରେ ଲାଗିବାକୁ ଦେବିନି।